କ୍ଲାସ୍କୁ ସାର୍ ଆଗକୁ ବଢ଼ିବା। ଆଜି ପଢ଼ିବା ଆମେ 1Bର 5 ନମ୍ବର। 4 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଇ ସାରିଛନ୍ତି। ହଁ, 5 ନମ୍ବରକୁ ଆଗକୁ ବଢ଼ିବା। 5 ନମ୍ବର ଯେତେବେଳେ ତୁମେ କ୍ୱେଶ୍ଚନ୍ ଦେଖୁଥିବ, ତୁମ ପାଖରେ 5 ନମ୍ବର କ୍ୱେଶ୍ଚନ୍ ଦେଇକି ରଖିଛି କାହା ବିଷୟରେ? ଡିଟରମିନାଣ୍ଟସ୍ ବିଷୟରେ। ପ୍ରଥମ କଥା ହେଉଛି, ଡିଟରମିନାଣ୍ଟସ୍ କ'ଣ ସମ୍ପୂର୍ଣ୍ଣ ଭାବରେ ତୁମ ପାଇଁ ନୂଆ କନସେପ୍ଟ। ଆଚ୍ଛା, ଇଏ ତମ ଶ୍ରେଣୀ ତମ ପାଇଁ ଇଏ 10th class ବୁକ୍ରେ ସେମିତି କିଛି ଡିଟରମିନାଣ୍ଟସ୍ ବିଷୟରେ ବତେଇ ନାହିଁ। ଆଚ୍ଛା, ଖାଲି ତମକୁ ଭାବିନିଅ ଡିଟରମିନାଣ୍ଟସ୍ ମିନାଣ୍ଟସ୍ କିଛି ଆବଶ୍ୟକତା ନାହିଁ। ଖାଲି ତମକୁ ଗୋଟେ ଜବରଦସ୍ତ ଆଣିକି ଡିଟରମିନାଣ୍ଟସକୁ ତା ଭିତରେ ଭର୍ତ୍ତି କରାଯାଇଛି। କାହା ଭିତରେ ନା ବହି ଭିତରେ। ଗୋଟାଏ ମାତ୍ର ନମ୍ବର 5 ନମ୍ବରରେ ଦେଇକି ରଖିଛି, ଆଉ 5 ନମ୍ବରରେ ପାଖାପାଖି ଚାରିଟା ଖଣ୍ଡ କ୍ୱେଶ୍ଚନ୍ ଦେଇକି ରଖିଛି। ୟା ଛଡ଼ା ଆଉ ବିଶେଷ କିଛି ନାହିଁ ତମ ପାଇଁ। ଆଚ୍ଛା, କିନ୍ତୁ କଥା ହେଉଛି କ'ଣ ନା ଏଇଆକୁ ପୁଣି ଯାଇକି ତମେମାନେ ଭେଟିବ କେଉଁଠି ନା ପ୍ଲସ୍ ଟୁରେ ଭେଟିବ, ଆଉ ପ୍ଲସ୍ ଟୁରେ ଭଲ ଭାବରେ ଭେଟିବ। ଯଦି ତମମାନଙ୍କ ଭିତରୁ କେହି ପ୍ଲସ୍ ଟୁ ପରେ ଜେଇ ଫେଇ ଏଣ୍ଟ୍ରାନ୍ସ ଦେବାକୁ ଯାଇଥାଅ କିମ୍ବା ଆଉ କୌଣସି ପ୍ରଫେସନାଲ କୋର୍ସ କରିଥାଅ, ତାହେଲେ ଡିଟରମିନାଣ୍ଟ ଆଉ ମ୍ୟାଟ୍ରିକ୍ସ ବୋଲି ଯେଉଁଟା ଅଛି, ଏ ଦୁଇଟାକୁ ଭଲ ଭାବରେ ତମେମାନେ ଭେଟିକି ରଖିବ ଆଉ ଜବରଦସ୍ତ ୟାର ପଢ଼ିକି ରଖିବ ଭଲ ଭାବରେ। ହଁ, ଗୋଟା ଗୋଟା କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବ, କାହିଁକି ନା ଏଇ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ହେଉଛି ଗୋଟେ important topic mathematics point of ଭ୍ୟୁରୁ ଦେଖିବାକୁ ଗଲେ ଆମକୁ। ଆଚ୍ଛା, ସେଥିପାଇଁ ତମେମାନେ ସେତେବେଳେ ଜୋରଦାର ଉପରେ ପଢ଼ି ରଖିବ। ତଥାପି ଯେତେବେଳେ ଏଠି ଡିଟରମିନାଣ୍ଟସର କଥା ଉଠିଛି, ମୁଁ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଦୁଇଟା ଯାକକୁ ଟିକେ ଆଗେ ଇଣ୍ଟ୍ରୋଡକ୍ସନ୍ ଦେଇକି ତମମାନଙ୍କ ପାଖକୁ ଆଗକୁ ନେଇକି ବଢ଼େଇବି। ଆଚ୍ଛା, ନହେଲେ ତମମାନେ କିଛି ଜାଣିପାରିବ ନାହିଁ। ତେବେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସର ଯେତେବେଳେ ମୁଁ ତମମାନଙ୍କ ପାଖକୁ ଆଗେ ନେଇକି ଆସୁଛି, କ'ଣ ନା ଗୋଟେ ଓଭରଭ୍ୟୁ ନେଇକି ଆସୁଛି, ସେତେବେଳେ ଓଭରଭ୍ୟୁରେ ମୁଁ ତମମାନେ ଯେତେବେଳେ ଦେଖୁଥିବ କ୍ୱେଶ୍ଚନକୁ, ସେତେବେଳେ ତମ କ୍ୱେଶ୍ଚନ ଏଇଭଳି ଭାବରେ ଦେଇକି ରଖିଛି। କ'ଣ ସାର୍ ଦେଇକି ରଖିଛି? ଭାବିନିଅ ତମ କ୍ୱେଶ୍ଚନ ଦେଇକି ରଖିଛି ଏଠି 1 4, ଆଉ ଦେଇଛି ସାର୍ 2 3, ଇଏ ଦେଇକି ରଖିଛି। ୟାକୁ କ'ଣ କରିଛି ନା ୟାକୁ ଏଇଭଳି ଗୋଟିଏ ଗାର ଭିତରେ ଭର୍ତ୍ତି କରିଛି। ଇଏକୁ ତମେ ନଜର କରୁନା କି? ହଁ, ଯେତେବେଳେ ଦେଖୁଛ ତମେ ଏଇଆକୁ ନଜର କରୁଛ। ଭାବି ନେବା ଯଦି ଆମେ ସେଟ୍ର ଥିଓରିକୁ ଟିକେ ନଜର କରିବାକୁ ଯିବା, ତାହେଲେ ସେତେବେଳେ ଆମେ ଦେଖିଦେବା କ'ଣ ନା ଏଗୁଡ଼ାକ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଏଲିମେଣ୍ଟ। କିଏ ନା ଇଏ 1, ଇଏ ହେଉଛି 4, ଆଉ ଇଏ 2, ଆଉ ଇଏ 3, ସମସ୍ତେ ଗୋଟିଏ ଗୋଟିଏ ଏଲିମେଣ୍ଟ। ଆଚ୍ଛା, ଆଉ ଇଏ ଡିଟରମିନାଣ୍ଟର ନାଁ ହେଉଛି କ'ଣ ନା ଭାବିନିଅ ଇଏ ଡିଟରମିନାଣ୍ଟର ନାଁ ହେଉଛି ଏ ଡିଟରମିନାଣ୍ଟସ ହେଇଛି। ହଁ, ଏଇଆକୁ ଆମେ ମ୍ୟାଟ୍ରିକ୍ସରେ କନଭର୍ଟ କରିଦେବା। ମାନେ ଏକୁ ଟିକେ ନଜର କଲ ନା? ହଁ ସାର୍, ଏକୁ ଆମେ ନଜର କରିଦେଲେ, ଏବାର ଇଏ ଏଇଭଳି ଭାବରେ ଦେଖାଯାଉଛି। ତେବେ ଆଉ ଟିକେ ନଜର କର ୟାକୁ। କାହାକୁ ନା ସେମ୍ ଏଇଠି 1 ଲେଖା ହେଇଛି, 4 ଲେଖା ହେଇଛି, 2 ଲେଖା ହେଇଛି ଆଉ 3 ଲେଖା ହେଇଛି। ହଁ ସାର୍, ଲେଖା ହେଇଛି। ଆଚ୍ଛା, ୟାକୁ ଦେଖୁଛ ନା? ସେମ୍ ଏଠି ଗାର ମାରିଦେଲେ ଡବଲ ସାଇଡ୍ରେ। ହଁ ସାର୍, ସେମ୍ ଡବଲ ସାଇଡ୍ରେ ଗାର ମାରିଦେଇଛନ୍ତି। ଇଏ ଗାର ଖଣ୍ଡକୁ ମୁଁ ଖାଲି କ'ଣ କରିଦେଲି ନା ଏପଟର ଗାରକୁ ଟିକେ ମୋଡ଼ି ଦେଇଛି। ଆଚ୍ଛା, ଏପଟର ଗାରକୁ ସେମିତି ଟିକେ ମୋଡ଼ି ଦେଇଛି। ଏବାରେ ଏ ମୋଡ଼ି ଦେବା ଦ୍ୱାରା କ'ଣ ହେଉଛି ସାର୍ ନା ଯାହା ତକ ମୁଁ ୟାକୁ ମୋଡ଼ି ଦେଇଛି, ସେତେବେଳେ ଇଏ କ'ଣ ହେଇଯାଉଛି ନା ସେଠୁ ଇଏ ବ୍ରାକେଟରେ କନଭର୍ଟ ହେଇଯାଉଛି। କୋଉଥିରେ କନଭର୍ଟ ହେଇଯାଉଛି ସାର୍? ବ୍ରାକେଟରେ କନଭର୍ଟ ହେଇଯାଉଛି। ଆଉ ବ୍ରାକେଟରେ କନଭର୍ଟ ହେଇଗଲା ମାନେ ୟାକୁ ଆମେ ଆଉ ଡିଟରମିନାଣ୍ଟସ୍ କହିକି ରଖିବା ନାହିଁ। ଆଉ ୟାକୁ କ'ଣ କହିକି ରଖିବା ସାର୍? ନା ୟାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହିକି ରଖିବା। କ'ଣ ସାର୍ କହିକି ରଖିବାକୁ? ନା ୟାକୁ ମ୍ୟାଟ୍ରିକ୍ସ ବୋଲି କୁହାଯିବ। MATRIX, matrix ବୋଲି କହିକି ରଖିବା। ଆଚ୍ଛା, ଇଏ କ'ଣ କହିକି ରଖିବା ନା ସାର୍ ୟାକୁ ଆମେ କହିକି ରଖିବା ଡିଟରମିନାଣ୍ଟସ୍, DETERMINANTS ହେଇଛି। ହଁ, ୟାକୁ ଆମେ ଡିଟରମିନାଣ୍ଟସ୍ ବୋଲି କହିକି ରଖିବା। DETERMINANTS, determinants ବୋଲି କହିକି ରଖିବା। ଆଚ୍ଛା, ଯେତେବେଳେ ଆମେ ୟାକୁ ଦେଖିକି ରଖୁଛନ୍ତି, ତାହେଲେ ଇଏ ଆମକୁ ଏଇଭଳି ଦେଖାଯାଉଛି ଆଉ ଇଏ ଆମକୁ ଏଇଭଳି ଦେଖାଯାଉଛି। ଆଚ୍ଛା, କିନ୍ତୁ ତମମାନଙ୍କୁ ପ୍ରଥମେ କ'ଣ କରାଯିବ ନା ପ୍ରଥମେ ମ୍ୟାଟ୍ରିକ୍ସ ପଢ଼ାଯିବ, ତାପରେ ତମମାନଙ୍କ ପାଖକୁ ଡିଟରମିନାଣ୍ଟସ୍ ପାଖକୁ ଆସିବାକୁ ହବ। ହଁ, ପ୍ଲସ୍ ଟୁରେ ତମେ ଯେତେବେଳେ ପଢ଼ିକି ରଖିବ, ସେତେବେଳେ ତମମାନଙ୍କ ପାଇଁ ଆଗ ମ୍ୟାଟ୍ରିକ୍ସ ପଢ଼ିବାକୁ ଅଛି, ତାପରେ ଡିଟରମିନାଣ୍ଟସ୍ ପଢ଼ିବାକୁ ଅଛି। ଆଉ ଏ ଡିଟରମିନାଣ୍ଟସ୍ ମ୍ୟାଟ୍ରିକ୍ସର ବହୁତ ଗୁଡ଼ିଏ କାମ ଅଛି ଦେଖିବା ପାଇଁ ତମମାନଙ୍କ ପାଇଁ। ଆଚ୍ଛା, ଡିଟରମିନାଣ୍ଟସ୍ ମ୍ୟାଟ୍ରିକ୍ସ ବି ୟୁଜ୍ ହେଇଥାଏ କୋଉଥିରେ? ତମର ଯେଉଁ ଷ୍ଟାଟିଷ୍ଟିକ୍ସ ଯାହାକୁ ପରିସଂଖ୍ୟାନ ବୋଲି କହୁଛ, ତା ଦେହରେ ବି ୟୁଜ୍ ହେଇଥାଏ। ବହୁତ ମାନେ ବଡ଼ ବଡ଼ ଡାଟାକୁ ଯେତେବେଳେ ଆମେ ଡାଟାକୁ ଇନଫର୍ମେସନକୁ ଷ୍ଟୋର କରିବାକୁ ହେଇଥାଏ, ସେତେବେଳେ ଆମେ ଡିଟରମିନାଣ୍ଟସ୍ ଆଉ ମ୍ୟାଟ୍ରିକ୍ସର ୟୁଜ୍ କରିଥାନ୍ତି। ଆଚ୍ଛା, ୟାକୁ କ'ଣ କହିକି ରଖୁଛି? ଇଏ ହେଲା ଡିଟରମିନାଣ୍ଟସ୍ ଆଉ ମ୍ୟାଟ୍ରିକ୍ସ। ଇଏ ଦେଖା ହଉଥାନ୍ତି ପ୍ରାୟ ସେମ୍ ବୋଲିକି, କିନ୍ତୁ ମନେ ରଖ, କ'ଣ ସାର୍ ମନେ ରଖିବାକୁ ଅଛି ନା matrix and determinants are totally two different things. ଏମାନେ ଦି ଜଣ ଯାକ ଅଲଗା ଅଲଗା, ଟୋଟାଲି ଅଲଗା ଅଲଗା ବୋଲି ଭାବିନିଅ। ଇଏ କେହି କାହା ସହିତ ମ୍ୟାଚ୍ କରିବେ ନାହିଁ, ଇଏ ଟୋଟାଲି ଅଲଗା ବୋଲିକି ଭାବିନିଅ। ଆଚ୍ଛା, ୟା ଭିତରେ ଥିବା ଏଗୁଡ଼ାକୁ ସବୁ ଏଲିମେଣ୍ଟ ବୋଲି କହିବା, ଆଉ ୟାର ବି ଏଲିମେଣ୍ଟ, ୟାର ବି ଏଲିମେଣ୍ଟ, ଆଉ ୟାର ବି ଏଲିମେଣ୍ଟ। ଆଚ୍ଛା, ଯେତେବେଳେ ଆମେ ଏଇଭଳିଆ ମ୍ୟାଟ୍ରିକ୍ସ କିମ୍ବା ଡିଟରମିନାଣ୍ଟସକୁ ଦେଖୁଛନ୍ତି, ଏକୁ ମ୍ୟାଟ୍ରିକ୍ସ ବୋଲି କହୁଛନ୍ତି, ଏକୁ ଆମେ ଡିଟରମିନାଣ୍ଟସ୍ ବୋଲି କହିକି ରଖୁଛନ୍ତି। ହଁ, ଯେତେବେଳେ ଆମେ ଏଇଭଳିଆ ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟସକୁ ଦେଖିକି ରଖୁଛନ୍ତି, ସେତେବେଳେ ନା ଆମକୁ କ'ଣ ହେଇଥାଏ ନା ୟାର ଆମେ ପଢିଥାନ୍ତି କ'ଣ ନା ସେଠୁ ୟାକୁ ଆ ପର ଷ୍ଟେପ୍ରେ ଆମେ ଯାଇଥାନ୍ତି ୟାର ଅର୍ଡର ଅଫ ମ୍ୟାଟ୍ରିକ୍ସ ପଢିବା ପାଇଁ। ଆଚ୍ଛା, ଇଏ ଅର୍ଡର ଅଫ ମ୍ୟାଟ୍ରିକ୍ସ କ'ଣ ନା ଦେଖ ଟିକେ ଭଲ ଭାବେ। କ'ଣ ୟାକୁ ଦେଖୁଛ ନା ସାର୍? ହଁ, ୟାକୁ ଆମେ ଦେଖିକି ରଖୁଛୁ।
ଇଏ ହେଉଛି 1/2 ଆଉ 3 4/3 ଲେଖା ହେଇଛି, ହେଲେ କି 1 4 ଆଉ 2 3 ଲେଖା ହେଇକି ଅଛି। ହଁ, ଆଚ୍ଛା, ଯେତେବେଳେ ଆମେ ୟାକୁ ଦେଖୁଛେ, ଇଏ ଏଇଆ ଲେଖା ହେଇକି ଅଛି, ସେତେବେଳେ ୟାକୁ ଟିକେ ନଜର କରୁଛେ ଯେ ହଁ, ଇଏ ହେଉଛି ସାର୍ ମୋର ମ୍ୟାଟ୍ରିକ୍ସ। ୟାକୁ ଆମେ ଭଲ ଭାବରେ ନଜର କରୁ। ଏବାର କ'ଣ ହେଇଛି କୁହନ୍ତୁ ଆମେ। ତ ୟାକୁ ଯେତେବେଳେ ନଜର କରି ରଖୁଛେ, ଇଏ କ'ଣ କହିକି ରଖୁଛି ନା ୟାର ଇଏ ଯୋଉ ନୁହେଁ କି, ଇଏ ୟାକୁ ଆମେ କହିବା କ'ଣ ନା ୟାକୁ ଆମେ ସାର୍ ରୋ ବୋଲି କହିକି ରଖିବା। କ'ଣ କହିକି ରଖିବା ସାର୍ ଆମେ? ନା ୟାକୁ ରୋ ବୋଲି କହିକି ରଖିବା, ଯାହାକୁ ଓଡ଼ିଆରେ କ'ଣ କହିକି ରଖୁଛି ନା ଧାଡ଼ି ବୋଲି କହିକି ରଖୁଛି। କ'ଣ ସାର୍ କହିକି ରଖୁଛି? ହେଇଛି, କ'ଣ କହିକି ରଖୁଛି? ଧାଡ଼ି। ଆଚ୍ଛା, ତାମାନେ ୟା ଭିତରେ କେଇଟା ରୋ ଅଛି ନା ସାର୍ ଦୁଇଟି ରୋ ଅଛି, ଦେଖୁଛନ୍ତି ନା? ହଁ ସାର୍, ଇଏ ହେଲା ରୋ 1 ଆଉ ଇଏ ହେଉଛି ମୋର ରୋ 2। ତାମାନେ ଇଏ ହେଲା ମୋର ଧାଡ଼ି ନମ୍ବର 1 ଆଉ ଇଏ ହେଉଛି ମୋର ଧାଡ଼ି ନମ୍ବର 2। ଏଇ କଥା ନୁହେଁ କି? ହଁ ସାର୍, ଇଏ ହେଲା ଧାଡ଼ି ନମ୍ବର 1 ଆଉ ଧାଡ଼ି ନମ୍ବର 2। ଆଚ୍ଛା, ପୁଣି ଦେଖ, ତାପରେ ୟାକୁ ଯେତେବେଳେ ଦେଖୁଛ, ଇଏ କ'ଣ କହିକି ରଖୁଛ ନା ଇଏ ହେଉଛି ମୋର କଲମ। ଇଏ ସାର୍ ହେଉଛି କଲମ। ୟାକୁ ଆମେ କ'ଣ କହିକି ରଖୁଛନ୍ତି ନା ୟାକୁ ଆମେ କହିକି ରଖୁଛନ୍ତି କଲମ ବୋଲି କହିକି ରଖୁଛନ୍ତି। COLUMN, ୟାର ସ୍ପେଲିଂ COLUMN। ତାମାନେ ଇଏ ହେଲା କଲମ ନମ୍ବର 1 ଆଉ ଇଏ ହେଉଛି ମୋର କଲମ ନମ୍ବର 2। ଇଏ ହେଉଛି କଲମ ନମ୍ବର 2 ହେଇଛି ନା? ହଁ, ତାମାନେ ଯେତେବେଳେ ଆମେ ଦେଖୁଛନ୍ତି କ'ଣ ନା ୟାର ରୋ ବି ଦିଟା, ସେଠୁ କଲମ ବି ଦିଟା, ଏ କଥା ନୁହେଁ କି? ରୋ ଦୋଟି ଆଉ କଲମ ହେଉଛି ଦୋଟି। ତାହେଲେ ଯେତେବେଳେ ରୋ ଦୋଟି ଆଉ କଲମ ଦୋଟି, ସେତେବେଳେ ଆମେ ଏ ମ୍ୟାଟ୍ରିକ୍ସକୁ କ'ଣ କରି ରଖିବା, କ'ଣ କହିକି ରଖିବା ନା ୟାକୁ କହିବା ଆମେ ସାର୍ 2 ବାଇ 2 ମ୍ୟାଟ୍ରିକ୍ସ। କ'ଣ କହିକି ରଖିବା ସାର୍? 2 ବାଇ 2। ସାର୍, କ'ଣ କହୁଛନ୍ତି ମ, 2 ବାଇ 2 କହିକି ଏଠି 2 ଇଣ୍ଟୁ 2 ଲେଖିକି ରଖୁଛନ୍ତି। ଆରେ, ଲେଖା ଯାଇଥାଏ 2 ମଲ୍ଟିପ୍ଲିକେସନ୍ 2ରେ, କିନ୍ତୁ କୁହାଯାଇଥାଏ ୟାକୁ 2 ବାଇ 2 ମ୍ୟାଟ୍ରିକ୍ସ। ଏ କଥାକୁ ମନେ ରଖିଥାଉ। ଆଚ୍ଛା, ୟାକୁ କ'ଣ କହିବା ସାର୍ ଆମେ? ନା ୟାକୁ କହିବା 2 ବାଇ 2 ହେଉଛି ମ୍ୟାଟ୍ରିକ୍ସ ବୋଲି ଆମେ କହିକି ରଖିବା। କାହାକୁ ନା ଇଏ ମ୍ୟାଟ୍ରିକ୍ସ ଫର୍ମଟାକୁ କହିବା 2 ବାଇ 2 ମ୍ୟାଟ୍ରିକ୍ସ। ଆଚ୍ଛା, କାହିଁକି ସାର୍ 2 ବାଇ 2 ମ୍ୟାଟ୍ରିକ୍ସ କହିବା ନା ୟାର ରୋ ସଂଖ୍ୟା 2 ଆଉ କଲମ ସଂଖ୍ୟା ମଧ୍ୟ 2, ସେଥିପାଇଁ ୟାକୁ ଆମେ 2 ବାଇ 2 ମ୍ୟାଟ୍ରିକ୍ସ ବୋଲି କହିକି ରଖିବା। ଆଚ୍ଛା, ତାପରେ ଯେତେବେଳେ ଆମେ ୟାକୁ 2 ବାଇ 2 ମ୍ୟାଟ୍ରିକ୍ସ କହୁଛନ୍ତି, ସେକୁ ଏଇଭଳି ୟାକୁ ଆଉ କ'ଣ କୁହାଯାଇଥାଏ ନା ଯେତେବେଳେ ତମେ ପ୍ଲସ୍ 2ରେ ପଢ଼ିବାକୁ ଯିବ, ତମେ ତ ପ୍ଲସ୍ 2ରେ ପଢ଼ିବାକୁ ଯିବ, ହୁଏତ ତମକୁ କେହି କେହି ୟାକୁ 2 ବାଇ 2 ମ୍ୟାଟ୍ରିକ୍ସ କହିକି ରଖିବ, ନହେଲେ ତମକୁ କେହି କେହି କ'ଣ କହିକି ରଖିବେ ନା ତମକୁ ଏଇଭଳିଆ କହିକି ରଖିବେ। କ'ଣ ନା ୟାକୁ କହିବ ସେକେଣ୍ଡ ଅର୍ଡର ମ୍ୟାଟ୍ରିକ୍ସ। କ'ଣ କହିକି ରଖିବ ସାର୍? ସେକେଣ୍ଡ ଅର୍ଡର ମ୍ୟାଟ୍ରିକ୍ସ ବୋଲି କହିକି ରଖିବେ। କ'ଣ କହିକି ରଖିବେ ସାର୍ ୟାକୁ? ନା ସେକେଣ୍ଡ ଅର୍ଡର ମ୍ୟାଟ୍ରିକ୍ସ ବୋଲି କହିକି ରଖିବେ। ତା ମାନେ ଇଏ ସେକେଣ୍ଡ ଅର୍ଡର ମ୍ୟାଟ୍ରିକ୍ସର ଅର୍ଥ ହେଉଛି 2 ବାଇ 2 ମ୍ୟାଟ୍ରିକ୍ସ। ତାମାନେ ଇଏ ସବୁ ଯାହା ଆମେ ପଢ଼ିକି ରଖୁଛନ୍ତି, ଇଏ ହେଉଛି ମୋର କ'ଣ ନା ଅର୍ଡର ଅଫ୍ ମ୍ୟାଟ୍ରିକ୍ସ ବିଷୟରେ ପଢ଼ିକି ରଖୁଛନ୍ତି। ତାମାନେ ଇଏ ହେଲା ଆମର 2 ବାଇ 2 ମ୍ୟାଟ୍ରିକ୍ସ। ସେଭଳି ତମେ ଯେତେବେଳେ ଆଗକୁ ବଢ଼ିବ ପୁଣି, ତମକୁ ସେତେବେଳେ କ'ଣ କରିବେ ନା 3 ବାଇ 3 ମ୍ୟାଟ୍ରିକ୍ସ ଦେଇକି ରଖିବେ। କେମିତି ନା ସାର୍ ଦେଖ, ଇଏ ନା A B C, A B C ଆଉ ଏ ବି ସି। ଆଚ୍ଛା, ୟାକୁ ଯେତେବେଳେ ବ୍ରାକେଟ୍ ଭିତରେ ଭର୍ତ୍ତି କରିଦେଲେ, ଇଏ ହେଲା ଆମର 3 ବାଇ 3 ମ୍ୟାଟ୍ରିକ୍ସ। ଆଚ୍ଛା, କେମିତି ସାର୍? ନା ୟାର ରୋ ହେଉଛି 3ଟା। ଇଏ ହେଲା ଫାର୍ଷ୍ଟ ରୋ, ଇଏ ହେଉଛି ସେକେଣ୍ଡ ରୋ, ଇଏ ହେଉଛି ଥାର୍ଡ ରୋ ହେଇଛି। ହଁ, ସେମିତି ଇଏ ହେଲା ମୋର ଫାର୍ଷ୍ଟ କଲମ, ଇଏ ହେଲା ମୋର ସେକେଣ୍ଡ କଲମ ଆଉ ଇଏ ହେଉଛି ମୋର ଥାର୍ଡ କଲମ। ସେଠୁ ଆମେ ୟାକୁ କ'ଣ କହିକି ରଖିବା? ଯେହେତୁ ୟାର ରୋ ସଂଖ୍ୟା ହେଉଛି କେତେ ନା ରୋ ସଂଖ୍ୟା ହେଉଛି, ନମ୍ବର ଅଫ ରୋ ହେଉଛି କେତେ ସାର୍? ନା ନମ୍ବର ଅଫ ରୋ ହେଉଛି 3 ଆଉ ନମ୍ବର ଅଫ କଲମ କେତେ ସାର୍? ନା ୟାର ନମ୍ବର ଅଫ କଲମ ହେଉଛି ସାର୍ 3। ସେଥିପାଇଁ ଆମେ ୟାକୁ କ'ଣ କହିକି ରଖିବା ନା 3 ବାଇ 3 ମ୍ୟାଟ୍ରିକ୍ସ। କ'ଣ କହିକି ରଖିବା ସାର୍ ଆମେ? 3 ବାଇ 3 ମ୍ୟାଟ୍ରିକ୍ସ ବୋଲି କହିକି ରଖିବା। ଆଚ୍ଛା, ଏବାର ଆସ କାହା ପାଖକୁ ନା ଇଏ ଡିଟରମିନାଣ୍ଟ ପାଖକୁ ବି ଆସ। କାହିଁକି ନା ଆମର କାମ ୟା ପାଖରେ ନାହିଁ ସାର୍, ଆମର କାମ ଅଛି ୟା ପାଖରେ। କିନ୍ତୁ କ'ଣ କରାଯିବ, ୟାକୁ ନ ଦେଖିଲେ ୟା ପାଖକୁ ଆସି ହେଇପାରିବ ନାହିଁ। ସେଥିପାଇଁ ଆଗ ତମମାନଙ୍କୁ ଏଇଆକୁ ଶୋ କରିବାକୁ ଅଛି, ୟାକୁ ମୋତେ ବୁଝିବାର ଅଛି, ତାପରେ ମୁଁ ୟା କତିକି ଆସିବି। ତେବେ ୟା ଭିତରୁ ଆମେ କ'ଣ ଜାଣିଲେ ନା ସେଟା ଆମକୁ ଦେଇକି ରଖିଛି ଆଉ ତମର ସିଲାବସରେ, ଅର୍ଥାତ୍ ଦଶମ ଶ୍ରେଣୀ ବହି ଭିତରେ ଯାହା ଦେଇକି ରଖିଛି, ସିଏ ହେଉଛି 2 ବାଇ 2 ମ୍ୟାଟ୍ରିକ୍ସ। କ'ଣ ସାର୍ ଦେଇକି ରଖିଛି? 2 ବାଇ 2 ମ୍ୟାଟ୍ରିକ୍ସ। ଆଚ୍ଛା, 3 ବାଇ 3 ମ୍ୟାଟ୍ରିକ୍ସ ତମ ପାଖରେ ନାହିଁ। ଆଚ୍ଛା, ପୁଣି 2 ବାଇ 2 ମ୍ୟାଟ୍ରିକ୍ସ ଖାଲି ଦେଇକି ରଖିଛି କ୍ୱେଶ୍ଚନରେ ଟିକେ, ମାନେ ଖାଲି ବିଶେଷ ଆଲୋଚନା ଦେଇକି ରଖିଛି, କିନ୍ତୁ କ୍ୱେଶ୍ଚନ ବସେଇଛି କାହାର ନା ଡିଟରମିନାଣ୍ଟସର କ୍ୱେଶ୍ଚନ ବସେଇକି ରଖିଛି। ଆଚ୍ଛା, ସେଥିପାଇଁ ତମମାନଙ୍କୁ କ'ଣ ଅଛି ନା ୟା ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ନାହିଁ। କିନ୍ତୁ ହଁ, ୟାକୁ ଧ୍ୟାନ ଟିକେ ନଦେଲେ ୟା ପାଖକୁ ବି ଆସିପାରିବ ନାହିଁ। ସେଥିପାଇଁ ଆମକୁ ଟିକେ ୟାକୁ ବି ନଜର କରିବାକୁ ଅଛି। ତେବେ ଆମେ ୟାକୁ ସାର୍ ଟିକେ ଦେଖିଲେ। ହଁ, ଏବାର କ'ଣ କରିବା ନା ସାର୍ ଆମେ ଆଗକୁ ବଢ଼ିବା। କୁଆଡ଼େ ନା ଡିଟରମିନାଣ୍ଟସ ଆଡ଼କୁ ଟିକେ ଦେଖିବା। ତ ଡିଟରମିନାଣ୍ଟସ ମୋତେ କ'ଣ କହିକି ରଖୁଛି? କାହିଁକିନା କ୍ୱେଶ୍ଚନ ମୋର ସେଇଠି ନା ସାର୍? ହଁ, ସେଇଠି ହେଉଛି କ୍ୱେଶ୍ଚନ। ଆଉ ଏ ଡିଟରମିନାଣ୍ଟସରୁ ସର୍ଟ କ୍ୱେଶ୍ଚନ ଗୋଟେ ଆସିବା ଥୟ। ସେଥିପାଇଁ ୟାକୁ ଇଗ୍ନୋର କରିକି ଯିବନି। ୟାକୁ ଇଗ୍ନୋର କଲେ ଗୋଟିଏ ମାର୍କ କଟିଯିବ।
କେହି କେହି ଭାବୁଥିବେ, ସାର୍ ଗୋଟେ ମାର୍କ ତ, ଆଉ କ'ଣ ଅସୁବିଧା ଅଛି? ଆରେ, ଏମିତି ଗୋଟେ ମାର୍କ ତମେ କେତେ ଛାଡ଼ିବ, ତାକୁ ବି ତ ଭାବ। ଏଇଭଳି ଗୋଟେ ମାର୍କ ତମେ କେତେ ଛାଡ଼ିବ? ଆଚ୍ଛା, ତେବେ ଡିଟରମିନାଣ୍ଟ ପାଖକୁ ଆସ, ଦେଖିବା କ'ଣ ଦେଉଛି। ଯେତେବେଳେ ଡିଟରମିନାଣ୍ଟ ପାଖକୁ ଆସୁଛେ, ୟାର ବି ସେମିତି। ୟାକୁ କ'ଣ କହିକି ରଖୁଛି ନା ସାର୍, ୟାକୁ କହିକି ରଖୁଛି ରୋ ୱାନ୍। ୟାକୁ କ'ଣ କହିକି ରଖୁଛି? ରୋ ୱାନ୍। ଆଉ ୟାକୁ କ'ଣ କହିକି ରଖୁଛି ନା, ୟାକୁ କହିକି ରଖୁଛି କଲମ ୱାନ୍। ସରି, ଇଏ ହେଲା ରୋ ଟୁ। ଆଚ୍ଛା, ଇଏ କ'ଣ ନା ଇଏ ହେଉଛି ମୋର କଲମ ୱାନ୍ ଆଉ ଇଏ ହେଉଛି ମୋର କଲମ ଟୁ। ହେଇଛି ନା? ହଁ ସାର୍, ହେଇଛି। ଇଏ ହେଲା କଲମ ୱାନ୍, କଲମ ଟୁ ଆଉ ରୋ ୱାନ୍, ରୋ ଟୁ। ତାମାନେ ଇଏ ବି ହେଉଛି ମୋର ସାର୍ 2 ବାଇ 2 ଡିଟରମିନାଣ୍ଟସ୍। କେତେ ସାର୍ ଇଏ? 2 ବାଇ 2 ଡିଟରମିନାଣ୍ଟସ୍, ଅର୍ଥାତ ସେକେଣ୍ଡ ଅର୍ଡର ଡିଟରମିନାଣ୍ଟସ୍ ବୋଲି କହିକି ରଖନ୍ତି ତାକୁ। ଆଚ୍ଛା, ସେକେଣ୍ଡ ଅର୍ଡର ଡିଟରମିନାଣ୍ଟସ୍ ବୋଲି କହିକି ରଖନ୍ତି। ଆଚ୍ଛା, ତାହେଲେ ଆମେ କ'ଣ ଦେଖିଲେ ସେକେଣ୍ଡ ଅର୍ଡର ଡିଟରମିନାଣ୍ଟସର? ମନେ ରଖ ଏକୁ, ଯେତେବେଳେ ତମର ତ ଏଇ ବର୍ତ୍ତମାନ ନାହିଁ, ତଥାପି ମୁଁ କହିକି ରଖୁଛି, କାହିଁକିନା ଯେତେବେଳେ ଆସିକି ପହଞ୍ଚି ଟପିକ୍, ମୋତେ ଟିକେ ଆଗକୁ ନ କହିଲା ବେଳକୁ ଭଲ ଲାଗିବନି। ଆଚ୍ଛା, ମୋତେ ଲାଗିବ ଯେମିତି କ୍ଲାସ୍ ମୋର ଅଧୁରା ଅଧୁରା ଯାଉଛି। ଆଚ୍ଛା, ସେଥିପାଇଁ ୟେକୁ ଯେତେବେଳେ ଲେଖା ହେଇଥାଏ, ଇଏ ଟୁ ର ମାନେ ହେଇଥାଏ କ'ଣ ସାର୍ ନା ରୋ ହେଇଥାଏ। ମନେ ରଖ, ଫାଷ୍ଟ ଟୁ ର ମାନେ ହେଇଥାଏ ରୋ। ଆଚ୍ଛା, ଇଏ ସେକେଣ୍ଡ ଟୁ ର ମାନେ ହେଇଥାଏ ମୋର କଲମ। ଏ କଥାକୁ ମନରେ ରଖିଥିବ। ଆଚ୍ଛା, କାହିଁକି ନା ଅବଶ୍ୟ ଅବିକା ତମର ଦରକାର ନାହିଁ, କିନ୍ତୁ ଆଗକୁ ତ ଦରକାର ଅଛି ନା ସାର୍? ମୁଁ ଅବିକା ଟିକେ ଖାଲି ୱାର୍ମ ଅପ୍ କରିକି ଯାଇଥାଏ। ଆଚ୍ଛା, ତାହେଲେ ଯେତେବେଳେ, କାହିଁକି ନା ତମକୁ ଯେତେବେଳେ ମନେ କରାଯାଉ, କେତେବେଳେ କ୍ୱେଶ୍ଚନ ଦେଇକି ରଖିଥିବ କ'ଣ ନା ସାର୍ କ୍ୱେଶ୍ଚନ ଦେଇକି ରଖିଛି 3 ବାଇ 2। କ'ଣ ଦେଇକି ରଖିଛି ନା 3 ବାଇ 2 ଡିଟରମିନାଣ୍ଟସର କଥା କହିକି ରଖିଛି। ମନେକର ଭାବିନିଅ, 3 ବାଇ 2 ଡିଟରମିନାଣ୍ଟସର କଥା କହିକି ରଖିଛି। ତାହେଲେ ୟାର ଅର୍ଥ କ'ଣ କହିକି ରଖିଛି ନା ସେ ଯୋଉ ଡିଟରମିନାଣ୍ଟସ ଥିବ, ତାର ତିନୋଟି ରୋ ଥିବ। କ'ଣ ସାର୍ ଥିବ ନା ତିନିଟା ରୋ ଥିବ ଆଉ ଦୁଇଟା କଲମ ଥିବ। ସାର୍, କ'ଣ ଥିବ ତା ଦେହରେ ନା ଦୁଇଟା କଲମ ଥିବ। ହେଇଛି? ହଁ। ଆଚ୍ଛା, ତିନିଟା ରୋ, ଦୁଇଟା କଲମ, ସାର୍ ସେ ଦେଖାଯାଉଥିବ କେମିତି ନା ସେ ଏଇଭଳି ଭାବରେ ଦେଖାଯାଉଥିବ। ଦେଖ, ଅର୍ଥାତ ଇଏ ଏ ବି ସି ଯଦି ଆମେ ଏଲିମେଣ୍ଟ ନେଇକି ଯିବା, ତାହେଲେ ୟା ଭିତରେ ଏ ବି ସି ଆଉ ଇଏ ହେଲା ଏ ବି ସି। ଆଚ୍ଛା, ଇଏ ତ ସାର୍ 3 ବାଇ 3 କଲମ ରୋ ହେଇଗଲା ନା? ହଁ, 3 ବାଇ 3 ରୋ ହେଇଯାଇଛି, ମାନେ ୟାର ଥ୍ରୀଟା ରୋ ଆଉ ଥ୍ରୀଟା କଲମ। କିନ୍ତୁ ଆମକୁ ଦେଖ ଆଗେ କ'ଣ କହିକି ରଖୁଛି ନା ରୋ ହଉଛି ତିନିଟା। କ'ଣ ସାର୍? ରୋ ହଉଛି ତିନିଟା, ତାମାନେ ୱାନ୍ ରୋ, ଇଏ ହେଲା ସାର୍ ମୋର ରୋ, ଆଉ ଇଏ ହେଲା ସେକେଣ୍ଡ ରୋ, ଆଉ ଇଏ ହେଉଛି ମୋର ଥାର୍ଡ ରୋ। ଏ କଥା ନୁହେଁ କି? ହଁ ସାର୍, ଇଏ ହେଲା ଫାର୍ଷ୍ଟ ରୋ, ସେକେଣ୍ଡ। ଆଚ୍ଛା, କଲମ କେଇଟା ନା ଟୁଟା, ତାମାନେ ଇଏ ହେଲା ମୋର ଫାର୍ଷ୍ଟ କଲମ ଆଉ ଇଏ ହେଉଛି ମୋର ସେକେଣ୍ଡ କଲମ, ହେଇତା ନା? ତାମାନେ ଇଏ ନଥିବ ତା ଦେହରେ। ଏଇ ହେଉଛି କଥା। ଏତିକି ମତେ ତମକୁ ଖାଲି ଦେଖିବାକୁ ଥିଲା। ୟାର ଅର୍ଥ ହେଉଛି ଏଇଆ। କ'ଣ ବୁଝିଗଲା ନା ଏବାର? ହଁ, ତାମାନେ କ'ଣ କହିକି ରଖୁଛି ନା ରୋ ତିନିଟା। ସାର୍, ଇଏ ହେଇଗଲା ମୋର ରୋ ୱାନ୍, ଇଏ ହେଉଛି ମୋର ରୋ ଟୁ ଆଉ ଇଏ ହେଉଛି ମୋର ରୋ ଥ୍ରୀ। ଆଚ୍ଛା, ଇଏ ହେଇଗଲା ମୋର କ'ଣ ନା ଇଏ ହେଲା ମୋର କଲମ ୱାନ୍, ଇଏ ହେଉଛି ମୋର କଲମ ଟୁ, ଯାହାର ଅର୍ଥ ହେଉଛି 3 ଇଣ୍ଟୁ 2 ଡିଟରମିନାଣ୍ଟସ୍। କ'ଣ ବୁଝିଲା ନା? ହଁ, ଏଇଭଳି ବହୁତ କିଛି କଥା ଅଛି। ଖାଲି ତମମାନଙ୍କ ପାଇଁ ୟାର ମାନେ ବୁଝିବାକୁ ଯାଇକି ମୁଁ ତମକୁ ଏଇଟାକୁ ଦେଖିକି ରଖିଲି, ନହେଲେ ଯେମିତି କ୍ଲାସଟା ଅଧୁରା ଅଧୁରା ଭଳିଆ ଲାଗିବ। ଆଚ୍ଛା, ତେବେ ହେଇଛି ନା? ହଁ, ତାମାନେ ଇଏ ଡିଟରମିନାଣ୍ଟସରେ କ'ଣ କରୁଛି ନା 2 ଇଣ୍ଟୁ 2 ରୋ, ଅର୍ଥାତ ଟୁଟା ହେଉଛି ରୋ, ଟୁଟା ହେଉଛି କଲମ, ଟୁଟା ହେଉଛି ରୋ, ଟୁଟା ହେଉଛି କଲମ। ଆଚ୍ଛା, ଏବାର ଆମେ ଆଗକୁ ଆଉ ଟିକେ ବଢିବା। ତେବେ ତମକୁ ଆଉ ଟିକେ ଭିତରକୁ ନେଇକି ଯାଉଛି, ଚାଲ। ଶିଖିବାକୁ ତ ସାର୍ ବହୁତ ଜିନିଷ ଅଛି। ହଁ, ଶିଖିବା ପାଇଁ ବହୁତ ଜିନିଷ ଅଛି, କିନ୍ତୁ ଶିଖିବାର ବହୁତ ଜିନିଷ ଥିଲେ କ'ଣ ହବ? ଖାଲି ଶିଖିବା ରହିଲା ଦରକାର। କାହିଁକି ନା ତମମାନେ ଯଦି ଶିଖୁଥିବ, ତାହେଲେ ଦେଖ, ନେକ୍ସଟ ପେଜରେ ସେପଟ ସାଇଡରେ ମୋର ଇଂଲିଶ କ୍ଲାସ୍ ମଧ୍ୟ ଚାଲିଛି। ହଁ, ଇଂଲିଶ କ୍ଲାସ୍ ମଧ୍ୟ ଚାଲିଛି, ଯେଉଁଥିରେ ତମର ଫାର୍ଷ୍ଟ ଚାପ୍ଟର ଅଛି ଇଂଲିଶ ଗ୍ରାମାର ଟେନ୍ସ ରିଭିଜିଟେଡ୍। ହଁ, ଇଂଲିଶର ଅବଶ୍ୟ ନର୍ମାଲ କ୍ଲାସ୍ ଆସିନି ନା, ନର୍ମାଲ କ୍ଲାସ୍ ଆସିବା ଦରକାର ନାହିଁ। ଗ୍ରାମାରଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ଗ୍ରାମାର ମୋର ଆସିବା ଦରକାର, ଗ୍ରାମାର ମୋର ଆସିବା ଦରକାର। କାହିଁକି ନା ଏଥରକ ଆମ ପାଇଁ ମିଶନ ହେଉଛି କ'ଣ ନା ଅବକି ବାର 500 ପାର କରିବାକୁ ଅଛି। 500 ପାର କରିବାକୁ ହେଲେ ମୋତେ ପ୍ରତ୍ୟେକ ଜିନିଷକୁ ଡିଟେଲ୍ସରେ ପଢ଼ିକି ଯିବାକୁ ଅଛି। ତେବେ ଗ୍ରାମାରକୁ ମୁଁ ଏଇଭଳି ଭାବରେ ଡିଜାଇନ୍ କରି ରଖିଛି। ତମେ ଯଦି ଗ୍ରାମାର ଟିକେ ଭଲ ଭାବରେ ପଢ଼ି ଦେଇକି ଯାଇଛ, ଯେଉଁ ହିସାବରେ ମୁଁ ଡିଜାଇନ୍ କରି ରଖିଛି, ଯଦି ପଢ଼ିକି ଯାଇଛ, ତାହେଲେ ତମମାନଙ୍କ ପାଇଁ +2 ପର୍ଯ୍ୟନ୍ତ କ'ଣ ଯେତେ ବାଟ ଯିବ, ଗ୍ରାମାର ତମ ପାଖରେ ସାଙ୍ଗରେ ଯାଇକି ଥିବ। ଯଦି ତମମାନେ ଭଲ ଭାବରେ ପଢ଼ିକି ମୁଣ୍ଡ ଭିତରେ ରଖିକି ଯାଇଛ, ଯେତେ ବାଟ ପର୍ଯ୍ୟନ୍ତ ପଢ଼, ଗ୍ରାମାର ତମର କାମରେ ଆସିବ। ଏଇଭଳି ଭାବରେ ମୁଁ ଡିଜାଇନ୍ କରିକି ରଖିଛି। ଆଚ୍ଛା, ଗ୍ରାମାର କ୍ଲାସ୍ ମୋର ସେପଟରେ ଚାଲିଛି। ତମମାନେ ଯାଇକି ମୋ ପ୍ଲେ ଲିଷ୍ଟରୁ, ମୋ ଚ୍ୟାନେଲରୁ ଖୋଜିକି ବାହାର କରି ପାରିବ। ଚାପ୍ଟର ପଡ଼ିଗଲାଣି, 1 2 ପ୍ରାୟ ପାଖାପାଖି ପଡ଼ିଗଲାଣି। ତାପରେ ଦେଖିବା ଆଗକୁ ଚାଲ। ଆଚ୍ଛା, ଏବେ କ'ଣ କହିକି ରଖିଛି ନା ସାର୍, ଇଏ ହେଉଛି ମୋର ଡିଟରମିନାଣ୍ଟର କ୍ୱେଶ୍ଚନ୍। ଆଚ୍ଛା, ଏବାର ଆମେ କ'ଣ କରିବା ସାର୍? ଆଗକୁ ବଢ଼ିବା। ତେବେ ତମ ବହିର ଯଦି କ୍ୱେଶ୍ଚନକୁ ଆମେ ଦେଖିବାକୁ ଯିବା, ବହିର କ୍ୱେଶ୍ଚନ ପ୍ରଥମ କରି ଦେଇକି ରଖିଛି 5 ନମ୍ବର ଇଏ। ହଁ, ଆଚ୍ଛା, ଏବାର ଆମେ କ'ଣ କ'ଣ ଜାଣିଲେ ସାର୍ ଆ ଦେହରେ ନା ଆମେ ସାର୍ ଜାଣିଲେ ଡିଟରମିନାଣ୍ଟସ କ'ଣ, ମ୍ୟାଟ୍ରିକ୍ସ କ'ଣ, ଇଏ କିଭଳି ଭାବରେ ହେଇଥାଏ। ଏବାର ଆମକୁ ସଲ୍ୟୁସନ କେମିତି କରିବାକୁ ହବ ତାକୁ କହିଦିଅ। ଆଚ୍ଛା, ୟା ଭିତରେ ଆଉ ମୁଁ ଭିତରକୁ ବେଶୀ ପଶୁନି। କାହିଁକି ମୁଁ ଭିତରକୁ ପଶି ତମମାନଙ୍କୁ ବୋର୍ କରିବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ତମମାନଙ୍କର ଏତିକି ଏତିକି କଥା ଜାଣିବାର ନାହିଁ। ଯେତେବେଳେ ପ୍ଲସ୍ ଟୁରେ ତମମାନଙ୍କ ପାଖରେ ମ୍ୟାଥମେଟିକ୍ସ ଆସିକି ପହଞ୍ଚିବ, ସେତେବେଳେ ତମମାନେ ତାକୁ ଡିଟେଲ୍ସରେ ଭଲ ଭାବରେ ପଢ଼ିକି ରଖିବ। ଆଚ୍ଛା, ସେଥିଲାଗି ତମକୁ ବେଶୀ କହିକି ବୋର୍ କରିବାର ଆବଶ୍ୟକତା ନାହିଁ। ଆଗକୁ ଚାଲ ବଢ଼ିବା କ୍ୱେଶ୍ଚନ୍ ପାଖକୁ। ଆଚ୍ଛା, କ୍ୱେଶ୍ଚନ୍ ଯଦି ଦେଖିବାକୁ ଯିବା, ତାହେଲେ କ୍ୱେଶ୍ଚନ୍ ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା, ଆଉ ସଲ୍ୟୁସନ୍ କେମିତି ହେବ ଦେଖିବା। ଆଚ୍ଛା, କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା ପୂର୍ବରୁ ସାର୍ ଆଗେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ତାପରେ କ୍ୱେଶ୍ଚନକୁ ସଲ୍ୟୁସନ୍ ପାଖକୁ ଯିବା। ଆଚ୍ଛା, କ'ଣ ଏକ୍ଜାମ୍ପଲ୍ ସାର୍ କହିକି ରଖିଛି? ଭାବିନିଅ ତମ ପାଇଁ କ୍ୱେଶ୍ଚନରେ ଏଇଆ ଦେଇକି ରଖିଛି ଏକ୍ଜାମ୍ପଲରେ। କ'ଣ ନା ଇଏ ହେଉଛି ଏ ଡିଟରମିନାଣ୍ଟସ। ଏ ଡିଟରମିନାଣ୍ଟସର ଏଲିମେଣ୍ଟ ଗୁଡ଼ାକ ହେଉଛନ୍ତି କିଏ କିଏ ନା ସାର୍ ଏଲିମେଣ୍ଟ ଗୁଡ଼ାକ ଯଦି ମୋତେ ସାର୍ ଏ, ବି ଆଉ ସି ଆଉ ଡି ଦେଇକି ରଖିଥାନ୍ତି, ତାହେଲେ ଇଏ ହେଉଛି ଏ ଡିଟରମିନାଣ୍ଟସ। ଆଚ୍ଛା, ୟାର ମତେ ଯଦି ଭ୍ୟାଲୁଏସନ୍ କରିବାକୁ ଅଛି, ମୁଁ ତମକୁ ପଚାରିଥିବ ମନେକର କ'ଣ ଡିଟରମିନାଣ୍ଟସର ମୂଲ୍ୟ ନିରୂପଣ କର, ତାହେଲେ ଆମେ କ'ଣ କରିବା ସବୁ ସାର୍? ନା ୟାକୁ ବି ନଜର କରିବାକୁ ଅଛି, ଡିଟରମିନାଣ୍ଟ ଭର୍ତ୍ତି କରିଛି କାହିଁକି? ଏ ଡିଟରମିନାଣ୍ଟ କେବଳ ଭର୍ତ୍ତି କରିଛି କ'ଣ ନା ଯୋଉ ମ୍ୟାଥମେଟିକ୍ସ ତମେ ଶହ ଶହ ସମୀକରଣ କରୁନା କି କ୍ରସ୍ ମଲ୍ଟିପ୍ଲିକେସନ ମେଥଡ଼, ସେଥିପାଇଁ କିଛିଟା ଭର୍ତ୍ତି କରି ରଖିଛି, ଆଉ କ୍ରାମର୍ସଙ୍କ ନିୟମ ସକାଶେ ଭର୍ତ୍ତି କରି ରଖିଛି। କାହିଁକି ନା ୟାକୁ ଯେତେବେଳେ ଆମେ ଦେଖୁଛନ୍ତି, ୟା ମ୍ୟାଟ୍ରିକ୍ସ ଡିଟରମିନାଣ୍ଟକୁ ଉଦ୍ଭାବନ କରୁଥିବା ବ୍ୟକ୍ତି ହେଉଛନ୍ତି ଜର୍ମାନ ଗଣିତଜ୍ଞ ଜଣେ। ଆଚ୍ଛା, ତାପରେ ଚାଲ ଆଗକୁ ବଢ଼ିବା। ତାହେଲେ ଏବାର କ'ଣ କରିବାକୁ ଅଛି ସାର୍ ମତେ? ନା ୟାର ମୂଲ୍ୟ ତମକୁ ଯେତେବେଳେ ବାହାର କରିବାକୁ ଅଛି, ସେତେବେଳେ ତମେ ଏଇଆ କରିବ କ'ଣ ନା ୟାକୁ ଦେଖୁଛ ନା ଇଏ କ୍ରସ୍ ମଲ୍ଟିପ୍ଲିକେସନ କଲା ଭଳିଆ କରିକି ରଖିବ। ତାମାନେ ସାର୍ ଡି ଗୁଣିବ ଏ କୁ। ହଁ, ଡି ଗୁଣିବ ଏ କୁ। ଆଚ୍ଛା, ଡି ଯେତେବେଳେ ଏ କୁ ଗୁଣିବ ସାର୍ ଆମେ କ'ଣ ଲେଖିବା? ହୁଏତ ସାର୍ ମୁଁ ଡି ଏ ଲେଖିବି, ନହେଲେ ନାହିଁ ମୁଁ ସାର୍ ଏ ଡି ଲେଖିବି। ଦୁଇଟା ଯାକ ଲେଖ, କିଛି କଥା ନାହିଁ। କାହିଁକି ସାର୍? ନା ଯେତେବେଳେ ଇଏକୁ ଏଇଥିପାଇଁ ଏ ଡି ଲେଖିବା ଯାହା, ଡି ଏ ସାର୍ ଲେଖିବା ସେଇଆ, ଆ ଦେହରେ କିଛି ଫରକ ନାହିଁ। କାହିଁକି ନା ଆମେ ସାର୍ କ୍ଲାସ୍ 6ରେ ଗୋଟେ କନସେପ୍ଟ ପଢ଼ିଥିଲେ କ'ଣ? କ୍ରମ ବିନିମୟ ନିୟମ। ଆଉ ଗୁଣନ ବେଳେ କ୍ରମ ବିନିମୟ ନିୟମ ଫଲୋ କରିଥାଏ। ଆଚ୍ଛା, ଏ କ୍ରମ ବିନିମୟ ନିୟମ ସାର୍ କ୍ଲାସ୍ 6ରେ ପଢ଼ିଥିଲେ, ଆମର ତା ମନ ନାହିଁ। ତଥାପି ମୁଁ ତମକୁ ଦେଖେଇ ଦିଆଯାଉଛି। ଦେଖ, ଭାବିନିଅ ମୋର ଏ ଜାଗାରେ କେତେ ଅଛି ନା ସାର୍ ମୋର ଏ ଜାଗାରେ କେତେ ଅଛି ନା ସାର୍ ଏ ଜାଗାରେ 5 ଅଛି ଆଉ ବି ଜାଗାରେ ମୋର 7 ଅଛି, ଅଛି ନା? ହଁ ସାର୍। ଆଚ୍ଛା, ଆଉ ସି ଜାଗାରେ ମୋର 2 ଅଛି ଆଉ ଡି ଜାଗାରେ ମୋର 1 ଅଛି, ଏଇଆ ବୋଲିକି ତମେ ଭାବିନିଅ ହେଇଛି। ଆଚ୍ଛା, ଭାବି ନେଲା ପରେ ସାର୍ କ'ଣ କରିବୁ ନା ଆମକୁ ଡି ଏ କିମ୍ବା ଏ ଡି ଏଇ ତ କଥା କହୁଛ। ହଁ। ଆଚ୍ଛା, ମୋର ଡି ଏ ଅର୍ଥାତ ଇଏ ମୋର ଡି ନୁହେଁ କି? ହଁ ସାର୍, ଇଏ ମୋର ଡି। ଆଚ୍ଛା, ଇଏ ମୋର ହେଉଛି ବି ଆଉ ଇଏ ମୋର ଏ ଆଉ ଇଏ ମୋର ହେଉଛି ସି, ଏ ନୁହେଁ କି? ହଁ ସାର୍, ଏଇଆ। ତାହେଲେ ମୁଁ ସାର୍ ଡି ସାଙ୍ଗରେ ଏ କୁ ମଲ୍ଟିପ୍ଲାଏ କରିବି। ଆଚ୍ଛା, ଡି ସାଙ୍ଗେ ଯଦି ଏ ମଲ୍ଟିପ୍ଲାଏ, ତାମାନେ 1 ଇଣ୍ଟୁ 5, 1 ଇଣ୍ଟୁ 5 କରିବା ଯାହା, 5 ଇଣ୍ଟୁ 1 କରିବା ସେଇଆ। ଅର୍ଥାତ 5 କେ 5 କିମ୍ବା ଏକୁ 5 କେ 5, ଯାହା କରୁଛ କର, କିଛି କଥା ନାହିଁ। ହଁ, ତେବେ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ସାର୍ ଏ ଡି ଲେଖିବୁ ନା ଡି ଏ ଲେଖିବୁ, କିଛି ଦରକାର ନାହିଁ। ଯାହା ଲେଖିଲେ ବି ହବ, କିଛି ଭାବିବା ନାହିଁ। ତେବେ ଆମେ କ'ଣ କରିବା? ତମେ ଡି ଏ ଲେଖ କି ଏ ଡି ଲେଖ, ତେବେ ମୁଁ କିନ୍ତୁ ଲେଖିକି ରଖିବି କ'ଣ ସାର୍ ନା ଏ ଡି ବୋଲି ଲେଖିକି ରଖିବି। ଆଚ୍ଛା, ଇଏ ରହିଲା ଏ ଡି। ଏ ଡି ପରେ କାହାକୁ ଦେଖିବାକୁ ଅଛି ନା ସାର୍ ଆଉ ରହିଗଲା କିଏ ନା ସାର୍ ବି ସି ଅଛି। କିଏ ଅଛି ସାର୍? ନା ବି ସି ଅଛି। ତେବେ ଏ ଡି ଯଦି ଦେଖିବାକୁ ଯିବ, ତାହେଲେ ଇଏ ମୋର ହେଉଛି ବି ସି, ଅର୍ଥାତ୍ ମାଇନସ୍ ଚିହ୍ନ ଦେଇକି ଲେଖିକି ରଖିବି ବି ସି। ୟାର ଏ ଡି ଆଉ ବି ସି ର ଯାହା ମୂଲ୍ୟ ବାହାରିବ, ସିଏ ହେଉଛି ମୋର ଡିଟରମିନାଣ୍ଟସର ମୂଲ୍ୟ। ଆଚ୍ଛା, ସହଜ ପାଠ ସାର୍, କଷ୍ଟ ନୁହେଁ, ତମ ପାଇଁ ସହଜ। ଆଉ ଯେତେବେଳେ ପ୍ଲସ୍ ଟୁ ପରେ ପରେ ପ୍ଲସ୍ ଟୁ ଦେବ କିମ୍ବା ତାପରେ ଯେଉଁମାନେ ଜେଇ ଫେଇ ଏଣ୍ଟ୍ରାନ୍ସ ଦେବେ, ସେତେବେଳେ ତାଙ୍କ ପାଇଁ ଏଇଟା ଲାଗିବ କଷ୍ଟ, କାହିଁକିନା ବହୁତ କଥା କିଛି ମନେ ରଖିବ। ଇଏ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ଆରମ୍ଭ ହିଁ କରିନି। ଆଚ୍ଛା, ମୋର ବି ଆରମ୍ଭ କରିବାର ନାହିଁ ମ୍ୟାଟ୍ରିକ୍ସ, ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ। କାହିଁକି ନା ସାର୍ ତମର ଦେଇ ହିଁ ନାହିଁ ବହିରେ, ତେବେ ଏତେ କଥା ଚିନ୍ତା କରିବାର କ'ଣ ଅଛି? ଯେତେବେଳେ ଦେବା ସେତେବେଳେ ଦେଖିବା ସାର୍। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତାହେଲେ ୟାର ମାନେ କ'ଣ କରିବାକୁ ଅଛି ସାର୍ ମତେ? ନା ଯଦି ୟାର ମୂଲ୍ୟ ବା ନିରୂପଣ କରିବାକୁ ଅଛି, ତାହେଲେ ମୁଁ କ'ଣ କରିବି ନା 1 5 jar 5, ସବଟ୍ରାକ୍ସନ୍ କ'ଣ କରିବାକୁ ଅଛି ନା 2 7 jar 2 into 7, ଅର୍ଥାତ 1 5 ଜାର ଅର୍ଥାତ 5 କେ 5 ମାଇନସ୍ 2 ସତା 14। ଆଚ୍ଛା, ୟାର ସେଠୁ ମାନ ହେବ କେତେ? -9 ହେଇଛି ନା? ହଁ, ସେଠୁ ଇଏ ଯୋଉ ଏ ଡିଟରମିନାଣ୍ଟସର ମୂଲ୍ୟ ହେଉଛି ମୋର -9। ଏ ଡିଟରମିନାଣ୍ଟସର ମୂଲ୍ୟ ହେଉଛି -9। ଆଚ୍ଛା, ଏଇଭଳି ଭାବରେ ଆମେ କ'ଣ କରିବା ନା ଆଗକୁ ବଢ଼ିବା। କିଛି କଷ୍ଟ ତମ ପାଇଁ ନୁହେଁ, ସହଜ। ଦେଖ ଖାଲି ଏଗୁଡ଼ା ଚାରିଟା ଯାକ କ୍ୱେଶ୍ଚନ୍ ଆମେ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କରିଦେବା, ବେଶୀ ଟାଇମ୍ ଲାଗିବନି ଆମକୁ। ତାପରେ 6 ନମ୍ବରରେ କ୍ରାମର୍ସଙ୍କ ନିୟମ ଅଛି, ତାକୁ ବି ଦେଖିବା। ତାକୁ ଆମେ ନେକ୍ସଟ ଭିଡ଼ିଓ ଦେଖିବା, ଏ ଭିଡ଼ିଓ ଦେଖିବା। ଆଚ୍ଛା, ତେବେ ଦେଖ, ଇଏ ହେଲା ମୋର 5 ନମ୍ବର ବହି କୁଆଡ଼େ ଗଲା? ଆଚ୍ଛା, 5 ନମ୍ବର ଦେଇଛି ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ଖାଲି ମୋତେ ମୂଲ୍ୟ ନିରୂପଣ କରିବାକୁ କହିଛି ସାର୍। ହଁ, ଆଚ୍ଛା, ଯଦି ମୁଁ ଫାଷ୍ଟ 5 ନମ୍ବର I କୁ ଦେଖୁଛି, 5 ନମ୍ବର I ର କ୍ୱେଶ୍ଚନ କ'ଣ କହିକି ରଖିଛି ନା 2560, 25 6 ଆଉ 0 ହେଇଛି ନା? ହଁ, ହେଇଛି।
ୟାର ମୋତେ ମୂଲ୍ୟ ବାହାର କରିବାକୁ କହିଛି। ତେବେ ସିମ୍ପଲ୍, ଯାହା କରିଥିଲ ତମେ ସେଇଆ କର। ସାର୍, କ'ଣ କରିବାକୁ ଅଛି ନା ସାର୍, ତମକୁ ଜିରୋ ସାଙ୍ଗରେ ଟୁକୁ ମଲ୍ଟିପ୍ଲାଏ କରିଦିଅ। କରିଦେଲି ସାର୍, ଜିରୋ ସାଙ୍ଗରେ ଟୁକୁ ମଲ୍ଟିପ୍ଲାଏ। ସବଟ୍ରାକ୍ସନ୍ ଚିହ୍ନ ଖଣ୍ଡେ ଦେଇଦିଅ, ଅର୍ଥାତ୍ ଫେଡ଼ାଣ ଚିହ୍ନ ଦେଇଦେଲେ। ଦେଇ ସାରିଲା ପରେ ସିକ୍ସ ସାଙ୍ଗରେ ଫାଇଭକୁ ମଲ୍ଟିପ୍ଲାଏ କରିଦିଅ, ଅର୍ଥାତ୍ ସିକ୍ସ ଇଣ୍ଟୁ ଫାଇଭ୍। ଆଚ୍ଛା, that implies ଜିରୋକୁ ଟୁ ମଲ୍ଟିପ୍ଲାଏ କଲେ ସାର୍ ଜିରୋ, ମାଇନସ୍ ଛଅ ପଞ୍ଚା 30 ହେଇଗଲା ନା? ତେବେ ଜିରୋରୁ ମାଇନସ୍ 30 ହେଇଗଲେ ସାର୍ ଆନ୍ସର୍ ହେଉଛି ମାଇନସ୍ 30। ଆନ୍ସର୍ ହେଉଛି ମୋର ମାଇନସ୍ 30। ଆଚ୍ଛା, ନେକ୍ସଟକୁ ଚାଲ। ଇଏ ହେଲା ଆମର ଆଇର କ୍ୱେଶ୍ଚନ୍। ଆଚ୍ଛା, ଡବଲ ଆଇକୁ ଦେଖିବା। ଡବଲ I କ'ଣ କହିକି ରଖୁଛି ନା, ଡବଲ I question କ'ଣ ଦେଖିଛି? 2 minus 1, 2 minus 1 ଆଉ ହେଉଛି ଥ୍ରୀ ଟୁ ହେଇଛି ଇଏ। ତ ସେମ୍ ୟାର ବି କିଛି ଟେନସନ୍ ନେବାର ନାହିଁ, ସାଙ୍ଗେ ସାଙ୍ଗେ ଆନ୍ସର୍ ଇଏ ହେଇଯିବ। କ'ଣ ସାର୍? ୟାକୁ ଏଇ ସାଙ୍ଗରେ ଟୁକୁ ଟୁ ସାଙ୍ଗରେ ମଲ୍ଟିପ୍ଲାଏ କର, ଥ୍ରୀକୁ ୱାନ୍ ସାଙ୍ଗରେ ମଲ୍ଟିପ୍ଲାଏ କର। ଆଚ୍ଛା, ମନେ ରଖ, ମୁଁ ଇଏ ଯେଉଁ କରିକି ରଖୁଛି କ୍ରସ୍, ମାନେ ଇଏ ଯେଉଁ କରିକି ରଖୁଛି, ଇଏ ରୋ ଟାଣିକି ରଖିଛି, ଇଏ ତୀର ଚିହ୍ନ ଟାଣିକି ରଖିଛି, ତମେ ତାକୁ କରିବ ନାହିଁ କ୍ୱେଶ୍ଚନ୍ ପେପର। ଆଚ୍ଛା, ଲିଭେଇ ଦେବା, ନହେଲେ ଛୁଆ ଆଙ୍କିବାକୁ ବସିଯିବ। ଆଚ୍ଛା, ହେଇଛି। ହଁ, ତେବେ ଟୁ ଟୁ ଯାର ହେଉଛି କେତେ ନା ୟାର ଟୁ ଇଣ୍ଟୁ ଟୁ, ଅର୍ଥାତ ଇଏର ହେଇଛି ନା? ହଁ। ଆଚ୍ଛା, ଟୁ ଇଣ୍ଟୁ ଟୁ ମାଇନସ୍ ଚିହ୍ନ ଦେଇଦେଲେ, ଥ୍ରୀ ଇଣ୍ଟୁ ମାଇନସ୍ ୱାନ୍, ତେବେ ଥ୍ରୀ ଇଣ୍ଟୁ ହେଉଛି ମାଇନସ୍ ୱାନ୍। ଆଚ୍ଛା, ସେଇଠୁ ଇଏ ହେବ ଟୁ ଟୁ ଯାର ହେଲା ଫୋର୍, ଅର୍ଥାତ ଦୁଇ ଦୁନେ ଚାରି। ଇଏ ସେଇଠୁ କ'ଣ ହେବ ନା ଇଏ ମାଇନସ୍ ଆଉ ଇଏ ମାଇନସ୍, ସେଇଠୁ ମାଇନସ୍ ମାଇନସ୍ କେତେ ହେଇଯିବେ ସାର୍? ପ୍ଲସ୍ ହେଇଯିବେ, ତିନି କେ ତିନି, ଅର୍ଥାତ ଇଏ ହେଲା ସେଇଠୁ ସେଭେନ୍। ଇଏ ହେଉଛି ସେଭେନ୍। ଆଚ୍ଛା, ତେବେ ଇଏ ହେଲା ଆମର ଡବଲ I. ଆଚ୍ଛା, ଥାର୍ଡ ଆଇକୁ ଦେଖ। ଥାର୍ଡ I କ'ଣ କହିକି ରଖୁଛି? ଥାର୍ଡ I question କହିକି ରଖୁଛି 0 4 0 ଆଉ ଫୋର୍, ଆଉ ଗୋଟିଏ ହେଉଛି 5 minus 1, 5 minus 1। ଇଏ ହେଲା ଡିଟରମିନାଣ୍ଟ। ୟାର ମୂଲ୍ୟ ନିରୂପଣ କରିବାକୁ କହିଛି। ତମେ ଏବାର ତମେ ୟାକୁ ବି କରିପାରିବ, କିଛି ଭାବିବାର ନାହିଁ। ସାର୍, ମାଇନସ୍ ୱାନ୍ରେ ଜିରୋ ମଲ୍ଟିପ୍ଲାଏ କରିବାକୁ କହିଛି, ମାଇନସ୍ ୱାନ୍ ଇଣ୍ଟୁ ଜିରୋ, ପୁଣି ମାଇନସ୍ ଚିହ୍ନ ଦେଇଦେଲେ ସାର୍। ଫାଇଭରେ ଫୋର୍ ମଲ୍ଟିପ୍ଲାଏ କରିବାକୁ କହିଛି, ଫାଇଭ୍ ଇଣ୍ଟୁ ଫୋର୍। ଆଚ୍ଛା, ମାଇନସ୍ ୱାନ୍ ଯେତେବେଳେ ଜିରୋକୁ ମଲ୍ଟିପ୍ଲାଏ କରିବ ହେବ ଜିରୋ। ଆଚ୍ଛା, ସେଠୁ ଇଏ ହେଲା ପାଞ୍ଚ 20। ତେବେ ଇଏ ସେଠୁ ହେଉଛି ମାଇନସ୍ 20 ହେଉଛି ୟାର ଆନ୍ସର୍। ତେବେ ନେକ୍ସଟକୁ ଚାଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇକି ରଖିଛେ ନା ଫାଇଭ୍ ନମ୍ବରର ଇଏ ହେଲା ଆମର ଆଇଭିର କ୍ୱେଶ୍ଚନ୍। ହଁ, ଇଏ କ୍ୱେଶ୍ଚନ୍ ଟିକେ ଦେଇକି ରଖିଛି, ଭଲ ଭାବରେ ଦେଖ। ଏବାର ୟାର ହେଲା କ'ଣ ନା ସାର୍ 1/2 1, ଆଉ ଗୋଟିଏ ହେଉଛି 3/4, ଆଉ ହେଉଛି 1/5। ଇଏ ହେଉଛି ମୋର ଡିଟରମିନାଣ୍ଟସ୍। ଆଚ୍ଛା, ୟାର ମୋତେ କ'ଣ କହିଛି ନା ସାର୍ ୟାର ମୋତେ ମୂଲ୍ୟ ନିରୂପଣ କରିବାକୁ କହିଛି। ତ ୟାର ଯେତେବେଳେ ମୂଲ୍ୟ ନିରୂପଣ କରିବାକୁ କହିଛି, ମୁଁ ସେତେବେଳେ କ'ଣ କରିବି ନା 1/5 into 1/2 minus 3/4 into 1, 3/4 into 1। That implies ଯେତେବେଳେ ଗୁଣନ କରାଯିବ କ'ଣ କରିବା ସାର୍ ନା ଇଏ ହେଉଛି ତାର ନ୍ୟୁମରେଟର, ଇଏ ହେଉଛି ନ୍ୟୁମରେଟର, ଅର୍ଥାତ ଲବକୁ ଲବ ସାଙ୍ଗରେ ହରକୁ ହର ସାଙ୍ଗରେ ଗୁଣନ କରାଯାଇଥାଏ। ତେବେ ଲବକୁ ଲବ ସାଙ୍ଗରେ ଗୁଣନ କଲେ ଏକ କେ ଏକ, ପାଞ୍ଚ ଦୁନେ 10 ବସେଇଦେଲି ସାର୍, ଫେଡ଼ାଣ ଚିହ୍ନ ଦିଆହେଇଛି, ଦେଇଦେଲି ସାର୍। ଏବାରେ ଇଏ ଯେତେବେଳେ ୟାକୁ ମଲ୍ଟିପ୍ଲାଏ କରିବ, ତିନି କେ 3/4, ତିନି କେ 3/4। ଆଉ କିଛି ପିଲା ଅଛନ୍ତି, ସେ କ'ଣ କରୁଥିବେ କୁହନି, ଇଏ 3/4 ଦେଇଛି ନା? ହଁ, ଇଏ ୱାନ୍ ଚିହ୍ନ ୱାନ୍ ଦେଇଦେଇଛି ଟି। ହଁ, ସେଠୁ ସେ କ'ଣ କରିବେ? ତିନି ନେଇଯିବେ, ଚାରି କେ ଚାରି ବସେଇଦେବେ, ବସେଇ ଦେଇକିନି ଚାରି ବସେଇବେ। ଏମିତି ବି କେହି ଅଛନ୍ତି। କାହିଁକି ତାଙ୍କର ମନ ଭିତରେ ଇଆ ନାହିଁ, ମନ ନାହିଁ ଯେ ଏ କଥା ଯେ ଏଠି ସାର୍ ପ୍ଲସ୍ ଦେଇନେଇ, ଏଠି ସାର୍ ପ୍ଲସ୍ ୱାନ୍ ଦେଇନେଇ, ଆଉ ଏଠି ମଲ୍ଟିପ୍ଲିକେସନ୍ ୱାନ୍ ଦେଇକି ରଖିଛି ହେଇଛି। କାରଣ ମୁଁ ଅନେକ ଗୁଡ଼ିଏ ଖାତା ଦେଖିଲିଣି, ଖାତା ଭିତରେ ମୋତେ ଏଇଆ ହିଁ ପ୍ରାୟତଃ ବେଳେ ଦେଖାଯାଉଛି। କାହିଁକି ନା ଯେଉଁମାନେ ଭଲ ଭାବରେ ବେଳରୁ ପଢ଼ିକି ଆସିନାହାନ୍ତି, ସେମାନଙ୍କ ପାଖରେ ଏ ଡିଫେକ୍ଟ ଦେଖାଯାଇଥାଏ। ଆଚ୍ଛା, ଯଦି ପ୍ଲସ୍ ୱାନ୍ ସାର୍ ଦେଇଥାନ୍ତା, ତାହେଲେ ମୁଁ ଏ ପ୍ରୋସିଜର ଫଲୋ କରିଥାନ୍ତି, କିମ୍ବା ଯଦି ମାଇନସ୍ ୱାନ୍ ଦେଇଥାନ୍ତା, ତାହେଲେ ମୁଁ ଏଠି ଖାଲି ଏଇ ମାଇନସ୍ ୱାନ୍ଟା ଦେଇଥାନ୍ତି, ଇଏ ପ୍ରୋସିଜର ମୁଁ ଫଲୋ କରିଥାନ୍ତି। ଇଏ ସାର୍ ପ୍ଲସ୍ ୱାନ୍ ଦେଇନି, ଆଉ ସାର୍ କ'ଣ ଦେଇକି ରଖିଛି ନା ଇଏ ପ୍ରୋସିଜର କେତେବେଳେ ନା ପ୍ଲସ୍ କିମ୍ବା ମାଇନସ୍ରେ ଏ ପ୍ରୋସିଜର ଫଲୋ କରାଯାଇଥାଏ। ଯେତେବେଳେ ଗୋଟେ ଭଗ୍ନାଂଶକୁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ମିଶାଣ କରାଯାଇଥାଏ, ସେତେବେଳେ ଏଇ ପ୍ରୋସିଜର ଫଲୋ କରାଯାଇଥାଏ। ଇଏ ପୁରା ଗୁଣନ ହେଉଛି। ଗୁଣନ ବେଳେ କ'ଣ କରାଯିବ? ତିନି କେ 3/4, ଅର୍ଥାତ ଲବ ଖଣ୍ଡିକ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିଦେବ, ଚାରିକୁ ଚାରି ବସିଯିବ। ଆଚ୍ଛା, ତେବେ ନେକ୍ସଟ ଷ୍ଟେପକୁ ଆସ, କ'ଣ କରିବାକୁ ଦେଖିବା। ୟା ପ୍ରତି ଟିକେ ବର୍ତ୍ତିକି ରହିବ, ନହେଲେ ଛୁଆ ୟାକୁ ବି କରି ବସିବ ନା। ଆଚ୍ଛା, ଚାଲ ଆଗକୁ। That implies ତେବେ ଇଏ ସବୁ ହେଇଗଲା ନା? ହଁ ସାର୍, ଇଏ ହେଲା 1/10 ମାଇନସ୍ 3/4। ହଁ, ତେବେ କ'ଣ କରାଯିବ ନା 10 ଚାରିର ଲସାଗୁ ନେଇଯିବା। ଆଚ୍ଛା, 10 ଚାରିର ଲସାଗୁ ସାର୍ କେତେ ନା ବାହାର କରିକି ଦେଖିବା ଏଠି। ଇଏ ନେଇଗଲେ ଆମେ 10 ଆଉ ଇଏ ହେଲା ଆମର ଚାରି। ତେବେ ୟାକୁ ଦୁଇରେ ଭାଗ କରିଦେଲେ ଦୁଇ ପଞ୍ଚା 10 ଆଉ ଦୁଇ ଦୁନେ ଚାରି। ସେଠୁ ୟାର ଲସାଗୁ କେତେ ହେଲା ନା ଦୁଇ ପଞ୍ଚା 10 ଦୁନେ 20। ଇଏ ହେଉଛି ୟାର ଲସାଗୁ। ଆଚ୍ଛା, 10 ଦୁନେ 20 ହେଉଛି ୟାର ଲସାଗୁ। ଆଚ୍ଛା, ଯେତେବେଳେ ତମମାନେ ଟିକେ ଆଗକୁ ବଢ଼ିବ ନା, ଖାଲି କହିକି ରଖୁଛି, ଟିକେ ଶୁଣ। କ'ଣ ନା ଲସାଗୁକୁ ସାର୍ ଏଲସିଏମ୍ ବୋଲି କହିକି ରଖିଥାଏ, ହେଲା ନା? ପଢ଼ିବ ଯେଉଁମାନେ +2 ସାଇନ୍ସ ପଢ଼ିବ ନା, ସେମାନେ ଅଟୋମେଟିକ୍ ଜାଣିଯିବ କ'ଣ କହୁଛି କ'ଣ ନାହିଁ।
ଅଟୋମେଟିକ୍ ତମମାନେ ବୁଝିଯିବ। ସେଥିପାଇଁ ତମମାନେ ଏବେ ଠାରୁ ଟିକେ ଟିକେ ଜାଣିକି ଖାଲି ରଖିଥାଅ, ଜାଣିକି ଟିକେ ରଖିଥାଅ। ଆଚ୍ଛା, ତେବେ ଚାଲ ଆଗକୁ ଯିବା। ହେଇଛି ସାର୍। ହଁ, ଏବାର 20 ଆମେ ନେଇଗଲେ। ସେଠୁ 10 20 ହରିଲେ ହେଉଛି 2, 2 କେ 2 ବସେଇଦେଲେ 2, ମାଇନସ୍ 4 20 ହରିଲେ ହେଉଛି 4 ପଞ୍ଚା 20, 5 5 ତିରି 15 ହେଇଗଲା ଆମର 15। ଅର୍ଥାତ୍ ଇଏ ସବୁଠୁ ହେଉଛି -13/20, -13/20। ଇଏ ହେଲା ମୋର ଆନ୍ସର୍। ଆଚ୍ଛା, ଇଏ ଥିଲା କ'ଣ ନା ଇଏ ଥିଲା 5 ନମ୍ବରର କ୍ୱେଶ୍ଚନର ଆନ୍ସର୍। ଆଚ୍ଛା, ଆଉ 6 ନମ୍ବର ଆମେ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଇଏ ଥିଲା ଆମର 5 ନମ୍ବର କ୍ୱେଶ୍ଚନ ଆନ୍ସର୍। ଆମେ 6 ନମ୍ବର କ୍ୱେଶ୍ଚନ ଆନ୍ସର୍ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବା। କିନ୍ତୁ ହଁ, ମନେ ରଖ, ଇଏ 5 ନମ୍ବର କ୍ୱେଶ୍ଚନର ଆନ୍ସର୍ ଖଣ୍ଡିକ ତମକୁ କ'ଣ ହେଇଛି ନା ତମ ବହିର ଆନ୍ସର୍ ସିଟ୍ରେ, ମାନେ ଆନ୍ସର୍ ଯେଉଁ ଅନୁଶୀଳନ ଅଛି ଦେଇକି ରଖିଛି ତମକୁ ଉତ୍ତରମାଳା, ସେ ଉତ୍ତରମାଳା ଭିତରେ ତମ ପାଖରେ ଇଏ ଆନ୍ସର୍ ଗୁଡ଼ିକ ନାହିଁ। ସେଥିପାଇଁ ଇଏକୁ ଦେଖିବା, ମାନେ ୟା ଦେହରେ ନାହିଁ, ମୁଁ ଉତ୍ତର ଦେଇନାହିଁ। ମୁଁ ତମ ପାଇଁ ଉତ୍ତର ବାହାର କରିକି ଥୋଇଦେଲି। ବାସ୍, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା।